ଜୟ ଜଗନ୍ନାଥ ସାଙ୍ଗମାନେ।
ମୋ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ମକର ସଂକ୍ରାନ୍ତିରେ କ'ଣ କରୁଛନ୍ତି? ଆସନ୍ତୁ ଦେଖିବା ଆମେ କ'ଣ କରୁଛୁ।
ତ ଆଜି ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଉଠି କାମଦାମ ସାରି, ସବୁ ଗାଧୁଆ ପାଧୁଆ ସାରି ଆସି ଯାଇଥିଲି ଠାକୁର ପୂଜା କରିବାକୁ। ତ ଆଜି ଟିକେ କାମ ବ୍ୟସ୍ତତା ହେତୁ ମନ୍ଦିର ଯାଇପାରିନଥିଲି, କାହିଁକିନା ଇଏ ଅଫିସ୍ ଯିବେ, ଆଙ୍କ ପାଇଁ ବ୍ରେକଫାଷ୍ଟ ବି ରେଡ଼ି କରିବାର ଅଛି ଆଉ ଟିଫିନ୍ ବି ପ୍ୟାକ୍ କରିବାର ଅଛି। ତ ସେଥିପାଇଁ ଆଉ ମନ୍ଦିର ଯାଇପାରିନଥିଲି। ତ ଠାକୁର ପୂଜା ସାରି ଆସିକି ଅଳ୍ପ କିଛି ରୋଷେଇ କରିଦେଇ ତାଙ୍କ ଟିଫିନ୍ ପ୍ୟାକ୍ କରିଦେଇଥିଲି। ତାଙ୍କ ଟିଫିନ୍ ପ୍ୟାକ୍ କରିସାରିଲା ବେଳକୁ ସିଏ ଅଫିସ୍ ବାହାରିଥିଲେ। ତ ତାଙ୍କୁ ଅଫିସ୍ ପାଇଁ ପୁଣି ବିଦାୟ ଦେବାର ଥିଲା। ତ ସେଥିପାଇଁ ତାଙ୍କୁ ଟିଫିନ୍ ପ୍ୟାକ୍ କରି ହାତରେ ମୁଁ ଧରେଇ ଦେଲି। ତାପରେ ବାବୁ ଆମର ବାହାରିଥିଲେ ଅଫିସ୍, ତ ତାଙ୍କୁ ଅଫିସ୍ ପାଇଁ ବିଦାୟ ଦେଇଥିଲି। ତ ଝିଅ ବି ଟିକେ କୁଁ କୁଁ ହେଉଥିଲା, କହୁଥିଲା ବାବା ଅଫିସ୍ ଯାଆନ୍ତୁନି। ତ ଝିଅକୁ ବୁଝେଇ ବୁଝାଇକି ସେ ବାହାରିଥିଲେ ଅଫିସ୍। ତ ତାଙ୍କୁ ଅଫିସ୍ ପାଇଁ ବିଦାୟ ଦେଇ ସାରିଲା ପରେ ମୁଁ ଆସି ଯାଇଥିଲି, ମୋର ବାକି ଯାହା ରୋଷେଇବାସ ଥିଲା ତାକୁ ସବୁ କମ୍ପ୍ଲିଟ୍ କରିଥିଲି। ତ ସଂକ୍ରାନ୍ତି ଯେହେତୁ ଆଜି ଟିକେ ଅରୁଆ ଡାଲମା ତ ହେବ, ସେଥିପାଇଁ ଆଜି ଆଉ ବେଶୀ କିଛି ନ କରି ଟିକେ ଅରୁଆ ଡାଲମା ହିଁ କରିଦେଇଥିଲି। ତ ରୋଷେଇବାସ ସାରି ଆମେ ସମସ୍ତେ ବସି ଯାଇଥିଲୁ ଲଞ୍ଚରେ, ମାନେ ଆମେ ତିନି ଜଣ, ମାନେ ମୋ ଭାଇ, ମୁଁ ଆଉ ଝିଅ। ତ ଆମେ ଖାଇବା ପିଇବା ସରିଲା ପରେ 4ଟା ବେଳେ ଟିକେ ଛାତ ଉପରକୁ ଆସିଥିଲୁ। ଦେଖିଲୁ ଯେ ଏଇଠି ପିଲାମାନେ ସବୁ ମିଶିକି ଗୁଡ଼ି ଉଡ଼ଉଥିଲେ। ମକର ସଂକ୍ରାନ୍ତି ଯେହେତୁ, ତ ଗୁଡ଼ି ଉଡ଼ା ପର୍ବଟା ତ ନିହାତି ହେବ। ତ ପିଲାମାନଙ୍କ ସହିତ ଟିକେ ମଜାମସ୍ତି, ଆମେ ବି ଟିକେ ଗୁଡ଼ି ଉଡ଼ାରେ ସାମିଲ ହେଉଥିଲୁ। ଦେଖନ୍ତୁ, ଏଇଠି ସେମାନେ କେମିତି ଗୁଡ଼ି ଉଡ଼ଉଛନ୍ତି, ଇଏ କରୁଛନ୍ତି। ତ ମୁଁ କହିଲି, ମୋତେ ବି ଟିକେ ଦିଅ, ମୁଁ ବି ଟିକେ ଗୁଡ଼ି ଉଡ଼େଇବି। ସେମାନେ ଭାବିଲେ ମୁଁ ବୋଧେ ମଜାରେ କହୁଛି। ତ ଫାର୍ଷ୍ଟ ସେମାନେ କିଛି ଇଏ କଲେନି। ତାପରେ ଝିଅ ଯେମିତି କହିଲା ଗୁଡ଼ି ଉଡ଼େଇବ ବୋଲି, ତାପରେ ମୁଁ ଆସିକି ଟିକେ ଗୁଡ଼ିକି ଧରିକି ଉଡ଼େଇ ତ ପାରୁନଥିଲି ତାକୁ। ଏହିପରି ଭାବରେ ଆଜି ଆମର ଦିନଟି କଟିଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।